କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଂଗ୍ରେସର ଅନ୍ତରୀଣ ସଭାନେତ୍ରୀ ସୋନିଆ ଗାନ୍ଧୀ ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ ରଣଜିତ ସିଂହ ଚନ୍ନୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପଞ୍ଜାବ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାରକେଡକୁ ଏକ ଫ୍ଲାଏଓଭର ବ୍ରିଜ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଅଟକ ରଖାଯାଇଥିଲା। ଏହି ଘଟଣାରେ ବିଜେପି ଯୁବମୋର୍ଚ୍ଚା ପଞ୍ଜାବ ମୁଖ୍ୟମନ୍ତ୍ରୀ ରଣଜିତ ସିଂହ ଚନ୍ନୀ ଓ ପଞ୍ଜାବ ପୋଲିସ ମୁଖ୍ୟଙ୍କୁ ଦାୟୀ କରି ତାଙ୍କର ଇସ୍ତଫା ଦାବି କରିଛି। ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ଆସି ତିନି ମୁହାଣୀ ଛକରେ ସୋନିଆ ଗାନ୍ଧୀ ଓ ରଣଜିତ ସିଂହ ଚନ୍ନୀଙ୍କ କୁଶପୁତ୍ତଳିକା ଦାହ କରିଥିଲା। ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ବିନ୍ଦୁସାଗର ଦାସ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ ପ୍ରମୁଖ ବିଜେପି ନେତାମାନେ ଏହି କାର୍ଯ୍ୟକ୍ରମର ନେତୃତ୍ୱ ନେଇଥିଲେ।
ଜିଲ୍ଲା ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। କାର୍ଯ୍ୟକ୍ରମ ଆଜ୍ଞା ଜାଣିଥିବେ, ପ୍ରଧାନମନ୍ତ୍ରୀ ପଞ୍ଜାବ ଗସ୍ତ ସମୟରେ ପଞ୍ଜାବର କଂଗ୍ରେସ ଶାସିତ ମୁଖ୍ୟମନ୍ତ୍ରୀ ସବୁ ଘଟଣା ଜାଣିସାରିଲା ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରା ଢିଲା କରିଛନ୍ତି। ଆଉ ଜଣେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଯିଏ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସୁରକ୍ଷା ଦେବାରେ ବିଫଳ, ଏ କଂଗ୍ରେସ ସରକାର ବିରୁଦ୍ଧରେ ଆଜିର ଏ ବିକ୍ଷୋଭ। ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ତରଫରୁ କଂଗ୍ରେସ ମୁଖ୍ୟମନ୍ତ୍ରୀ, ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛୁ। ଏଥିରେ ସଂଶ୍ଳିଷ୍ଟ ସମସ୍ତ ପୋଲିସ ଅଧିକାରୀଙ୍କୁ ବହିଷ୍କାର କରିବା ପାଇଁ ଦାବି କରୁଛୁ।
ବିନ୍ଦୁସାଗର ଦାସ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ପାଇଁ ଆଜି କୁଶପୁତ୍ତଳିକା ଦାହ କରୁଥିଲେ?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ଦେଶରେ ଗୋଟେ ଚାଞ୍ଚଲ୍ୟମୟ କଥା ଯେ ପ୍ରଧାନମନ୍ତ୍ରୀ କାରକେଡକୁ ପଞ୍ଜାବରେ 20 ମିନିଟ୍ ପର୍ଯ୍ୟନ୍ତ ଅଟକାଗଲା। ଇଏ ସୁରକ୍ଷାରେ ବଡ଼ ଢିଲା ପଞ୍ଜାବ ସରକାର। ଇଏ ପଞ୍ଜାବ ସରକାର ବର୍ତ୍ତମାନ କଂଗ୍ରେସ ସରକାର ଚାଲିଛି, ଯାହା ଦେଶ ପାଇଁ ଗୋଟେ ଶୁଭଙ୍କର କଥା ନୁହେଁ ଯେ ଦେଶର ପ୍ରଧାନ ସେବକ, ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ଯେ ସାରା ବିଶ୍ୱରେ ବର୍ତ୍ତମାନ ଲୋକପ୍ରିୟ, ତାଙ୍କ କାରକେଡକୁ 20 ମିନିଟ୍ ପର୍ଯ୍ୟନ୍ତ ଅଟକାଗଲା। ତାଙ୍କ ସୁରକ୍ଷାରେ ଏତେ ବଡ଼ ଢିଲା କ'ଣ ପାଇଁ ପ୍ରଶ୍ନ ପଚାରୁଛି ସମସ୍ତ ଲୋକ ଜନସାଧାରଣ କଂଗ୍ରେସକୁ। ତ ନୈତିକ ଦୃଷ୍ଟିରୁ ପ୍ରଧାନ କଂଗ୍ରେସ ସିଏମ୍ ଯେ ଚନ୍ନୀ ମହାଶୟ ଯଥା ଶୀଘ୍ର ସେ ଇସ୍ତଫା ଦିଅନ୍ତୁ ଆଉ କଂଗ୍ରେସ ଏଥିପାଇଁ ଭୁଲ ମାଗୁ, ଯାହାର କ୍ଷମା ନାହିଁ। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଲୋକ ତାଙ୍କୁ ତାଙ୍କ ଜାଗା ଦେଖେଇଛନ୍ତି। ଆହୁରି ନିମ୍ନଗାମୀ କଂଗ୍ରେସ ସରକାରର, କଂଗ୍ରେସ ପାର୍ଟିର ଆହୁରି ନିମ୍ନଗାମୀ ନିଶ୍ଚିତ।
କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।